ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଭିଏସ୍ଏସ୍ ନଗର ନିକଟସ୍ଥ ସୈନିକ ସ୍କୁଲ ଏଟିଏମ୍ ଲୁଟ୍ ଉଦ୍ୟମ କରିଥିଲେ 7 ଜଣିଆ ଲୁଟେରା ଗ୍ୟାଙ୍ଗ। ଖବର ପାଇ ଲୁଟେରାଙ୍କ ପିଛା କରିଥିଲା 7ଟି ପିସିଆର୍ ଭ୍ୟାନ୍। 3 ଘଣ୍ଟା ଧରି ଲାଗିଥିବା ପୋଲିସ ଲୁଟେରାଙ୍କ ଭିତରେ ଛକାପଞ୍ଝା। ତେବେ ଅନ୍ଧାରର ସୁଯୋଗ ନେଇ ଲୁଟେରାମାନେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ପୋଲିସ ଗ୍ୟାସ୍ କଟର ମେସିନ୍, ମାରଣାସ୍ତ୍ର ସହିତ ପିକଅପ୍ ଭ୍ୟାନ୍କୁ ଜବତ କରିଛି।
ରାଜଧାନୀରେ ଚୋର ପୋଲିସ ଖେଳ। ଲୁଟେରା ଓ ପିସିଆର କର୍ମଚାରୀଙ୍କ ମଧ୍ୟରେ ଛକାପଞ୍ଝା। 3 ଥାନାର 7ଟି ପିସିଆର ଗାଡ଼ି 3 ଘଣ୍ଟା ଧରି 7 ଚୋରଙ୍କୁ ଗୋଡ଼ାଇଲା। ଅନ୍ଧାରର ସୁଯୋଗ ନେଇ ପୋଲିସକୁ ଚକମା ଦେଇ ଫେରାର ହୋଇଗଲେ ଲୁଟେରା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସୈନିକ ସ୍କୁଲ ପଛପଟେ ଥିବା ଏଟିଏମ୍ ଲୁଟ୍ କରିବାକୁ ଗୋଟିଏ ପିକଅପ୍ ଭ୍ୟାନ୍ରେ ଆସିଥିଲେ 7 ଜଣ। ପ୍ରଥମେ 2 ଜଣ ବାଇକ୍ ଆରୋହୀଙ୍କଠାରୁ ବାଇକ୍ ଛଡ଼ାଇବାକୁ ଉଦ୍ୟମ କଲାବେଳେ ସେମାନେ କୌଶଳକ୍ରମେ ଖସି ଯାଇଥିଲେ। ଆଉ ପାଟ୍ରୋଲିଂରେ ଥିବା ପିସିଆରକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଲୁଟେରାଙ୍କୁ ପିଛା କରିଥିଲା 3 ଥାନାର 7ଟି ପିସିଆର ଗାଡ଼ି। ତେବେ ଚନ୍ଦ୍ରଶେଖରପୁର ସରସ୍ୱତୀ ବସ୍ତି ନିକଟରେ ଥିବା ବଣ ଭିତରକୁ ଲୁଟେରାମାନେ ପଶି ଯାଇଥିଲେ। ସେଠାରେ ଲୁଚି ରହି ପଥର, ଲୁହା ରଡ୍, ଛୁରୀରେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ 5 ନମ୍ବର ପିସିଆର ଭାଙ୍ଗିବା ସହ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ହସ୍ପିଟାଲ ଛକ, ତା ପୁଣି ସେଇ ଭିତରେ ପଶିଲେ, ଗଳି କନ୍ଦିରେ ପଶିଲେ, ଆମେ ତା ଭିତରେ ଜାଣିନୁ। ସେ ରାସ୍ତାରେ ଆସିଲା ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ, ଡିଏଭି ସ୍କୁଲ ପୁଣି ଆସିଲେ ଏଇ ଗଳି ରାସ୍ତାରେ। ଏଇ ଗଳି ରାସ୍ତାରେ ଆସିଲା ପରେ ଆମକୁ ଟେକାପଥର ଫୋପାଡ଼ିଲେ, ମଝିରେ ମଝିରେ ଟେକାପଥର ଫୋପାଡ଼ୁଥିଲେ। ଆମେ ତଥାପି ମଧ୍ୟ ଫଲୋ କରୁଥିଲୁ। ପଛରେ ଆସିଲା ଭିତରେ ଗୋଟେ ଗଳି ରାସ୍ତାରେ ପଶିଗଲେ। ପଶିଲା ଭିତରେ ସେ ଆଉ ବାଟ ପାଇଲେନି, ଆମେ ପଛୁଆ କରିକି ମାରିବା ପାଇଁ ଚେଷ୍ଟା କରୁଥିଲେ।
ଅନ୍ଧାରର ସୁଯୋଗ ନେଇ ଲୁଟେରାମାନେ ଫେରାର ହୋଇଯାଇଥିଲେ, କିନ୍ତୁ ସାଙ୍ଗରେ ଆଣିଥିବା ଗାଡ଼ି ଛାଡ଼ି ଦେଇଥିଲେ। ସେହି ଗାଡ଼ିରୁ ପୋଲିସ ଗ୍ୟାସ୍ କଟର, ବିଭିନ୍ନ ମାରଣାସ୍ତ୍ର ସହ ମୁଖା ଜବତ କରିଛି। ଶହୀଦନଗର ଓ ଚନ୍ଦ୍ରଶେଖରପୁର ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ଲୁଟେରାମାନଙ୍କୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ପିସିଆରକୁ ଧକ୍କା ମାରିକି ପଳେଇ ଯାଇଛନ୍ତି, ଫେରାର ହେଇଯାଇଛନ୍ତି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କେମିତି ଧରିବା ଲାଗି। ସନ୍ଦେହ ଘରରେ ସବୁ ଅଛି।
ସାର୍, କିଛି ଲୁଟ୍, ବଡ଼ ଧରଣର ଲୁଟ୍ ପ୍ଲାନ୍ ଥିଲା ସାର୍ ଇଏ? କ୍ୟାସ୍ କଟର ସାର୍।
ଭେରିଫାଏ କରିସାରିଲା ପରେ ତାପରେ ଜଣାପଡ଼ିଯିବ।
ସାର୍, ଏବେ କ'ଣ, ଏବେ ସାର୍ କ'ଣ ପଦକ୍ଷେପ?
ଦେଖୁଛୁ ଆମେ, ସେ ଲୋକମାନଙ୍କୁ କେମିତି ଧରିଲେ ହିଁ ଜଣାପଡ଼ିବ।
ତେବେ ଦେଖାଯାଉ ଆଗକୁ କ'ଣ ହେବ, କେମିତି ପୋଲିସ ଏକ୍ଜିକ୍ୟୁଟ୍ କରିବ ଇଏ ତମାମ ଘଟଣାକୁ ଏବଂ କେତେ ଜଲ୍ଦି ଧରା ହେବେ ସେ ଯେଉଁ ଏଟିଏମ୍ ଲୁଟେରା ମାନେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।